ଓଡ଼ିଶାରେ ହେବ ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ। ବିଶ୍ୱରେ ତିଆରି ହେବ ରାଜ୍ୟର ସ୍ୱତନ୍ତ୍ର ପରିଚୟ। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି 18ତମ ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଉତ୍ସବ ମୁଖର ହେବ ସ୍ମାର୍ଟ ସିଟି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ପ୍ରବାସୀ ଭାରତୀୟ। ବିମାନ ବନ୍ଦରରେ ପ୍ରବାସୀ ଭାରତୀୟଙ୍କୁ ପଦ୍ମଫୁଲ ଦେଇ ଭବ୍ୟ ସ୍ୱାଗତ କରାଯାଉଛି। ପ୍ରବାସୀଙ୍କୁ ସ୍ୱାଗତ ପାଇଁ ଓଡ଼ିଶାର ଲୋକନୃତ୍ୟ, ଲୋକକଳାରେ ଝଲସୁଛି ବିମାନ ବନ୍ଦର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଆସିବାକୁ ଥିବା ଦେଶ ବିଦେଶର 10,000 ଅତିଥିଙ୍କ ସତ୍କାର ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବ ଭାରତରେ ପ୍ରଥମ ଥର ପ୍ରବାସୀ ଭାରତୀୟ ସମ୍ମିଳନୀ ବିଶ୍ୱରେ ତିଆରି କରିବ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ।
It's really great feeling because Pravasi Bharati is held every twice bi-monthly. So we came last year, it was in Indore, and before that it was in Varanasi. But this time it's in Orissa. Orissa culture is really rich, so I want to explore more.
Amazing. It's a big meeting of family.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।